MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ମୁଇଁ କରଲା ବେରକେ ଆସିଛେ। ଆର୍ ଇଟା ଦେଖ, ତାର ଯେନ୍ତା 4-5 ଦିନ ତାର ଆଗରୁ ଯେନ୍ତା ଏଇଟା ମୁଇଁ ତାର ଠିକି ପାଶେ କୋଡ଼ା କୋସା କରିଦେଇଛେ ପୁରା। ଦେଖ, ଝାର ଲଟା ବୁଟା ଗୋଟେ ବି ନି ନାଇଁ ଥିନେ। ତ ଇଟା ଯେନ୍ ମୁଇଁ 3-4 ଦିନ ତାର ଆଗରୁ ଇ କାମ କରିଛେ ବୋଲନୁ। ଆର୍ ଦେଖ, ପୁରା ନିଶ୍ଚିତ ଭାବରେ ପୁରା ଲଟା ବୁଟା ବି ଗୋଟେ ବି ନି ନା। ଏଇଟା ଦେଖ। ତ ଆଜିର ଯେନ୍ତା ଆଜି ତ ନେଇ ବଲନୁ, ଯେନ୍ତା କାଲିର ଯେନ୍ତା ସନ୍ଧ୍ୟା ଟାଇମ୍ 4 ବଜେ ନେ ଆମର ଆଡ଼େ ବହୁତ ବର୍ଷା ହେଲା। ଆରୁ ବର୍ଷା ହେଲା ପରେ ଯେନ୍ତା ତ ନିହାତି ଭାବରେ ଯେନ୍ତା କରଲା ବନ୍ଦେ ମକେ ଖତ ଦେବାର ବି ଜରୁରୀ ଥିଲା ନା। ତ ଆଜି ଯେନ୍ତା ମୁଇଁ ଖତ ଦଉଛେଁ ଦେଖନ୍ ଇ କରଲା ବୁନ୍ଦେ। ଆର୍ ମୋର୍ ପାଖେ ଏଇଟା ଖତ ବି ଅଛେ, ଦେଖ, ଖତ ଆନିଛେଁ। ଏଇଟା ହଉଛି ଡିଏପି ଖତ, ଏଇଟା ଡିଏପି ଖତ ବଲନୁ। ଆରୁ ଇ ଖତ ଇନେ ଦେବି। ତ ଯେବେ ବି ଆମେ ଯେନ୍ତା ତାର ଚାଷ କରୁଥିସୁ, ଯେନ୍ତା ତାର ସୁରକ୍ଷିତ, ଯେନ୍ତା ଗଛର ସୁରକ୍ଷା ଲାଗି, ଯେନ୍ତା ତାର ଖାଦ୍ୟ ଲାଗି ଆମେ ଖତ ବି ଯେନ୍ତା ମଝି ମଝିନେ ଜରୁରୀ ଦେବାକେ ପଡ଼ିଥିସି। ତ ଯେବେ ବି ଆମେ ଯେନ୍ତା ଖତ ଦେଇଥିସୁଁ, ତ ଧରିନିଅ ଯଦି ଶୁଖା ମାଟିନେ ଯଦି ଖତ ଦଉଛ ବେଲେ ଯେନ୍ତା ତୁରନ୍ତ ପୁରା ପାଣି ଦେବାକେ ପଡ଼ିଥିସି। ଆରୁ ଯଦି ଯେତେବେଲେ ବର୍ଷା ହେଉଛି ତ ସେତ୍କି ଟାଇମ୍ନେ ବି ଦେଇପାରବ, ଏବଂ ଯେତେବେଲେ ମ୍ୟାଟ୍ ଓଦା ଥିଲା ପରେ ଏକା ଖତ ଆକ୍ଚୁଆଲି ଦିଆହେସି। କେଁ କାଜେ ବେଲେ ଖତଟା ତାର ଯେନ୍ତା ମାଟିନୁ ଯେନ୍ତା ସେ ପୁରା ତାର ଗୋଲି କରି ଯେନ୍ତା ତାର ତଲରୁ ଜେଡ଼ ତାର ଜର ଆଡ଼ୁ ସେ ତାର ଖାଦ୍ୟ ସଂଗ୍ରହ କରିଥିସି ଗଛ। ତ ସେଥିର୍ ଲାଗି ତ ଯେନ୍ତା ପାଣି ମାରଲା ପରେ କିମ୍ବା ଓଦା ଥିଲା ମାଟ୍ ପରେ ସେଟା ଖତକେ ଦିଆ ହେଇଥିସି। ତ ଇନା ଯେନ୍ ଦେଖ, ମୁଇଁ ଇଟା ଯେନ୍ ଖତଟା ଦେବି, ତାର ପଛେ ଇଟା ଖାଲି ଡିଏପି ଖତ। ଆର୍ ମୁଇଁ କେନ୍ତା କରି ସେଟା ଖତ ଦେଇଥିସି, ତ ସେ ବିଷୟନେ ବି ମୁଇଁ ବତା ଦେଖାବି। ତ ଖତ ଦେବା ତ ବହୁତ ପ୍ରକାର ଆଜକାଲ ଦୁନିଆ ଯେନ୍ତା ଯନ୍ତ୍ରପାତି ବିଭିନ୍ନ ଯେନ୍ତା ପୁରା ମସିନ୍ ମାନେ ବି ବାହାରିଲା ନା ଖତ ଦେବାରଟା। ଆର୍ ଯେନ୍ ମନର ପକେ ଯେନ୍ତା ଡ୍ରିପ୍ ମଲଚିଂ ଭଲିଆ ଯେନ୍ତା ଉଚି କରି ଯେନ୍ ମାନେ ଚାଷ କରିଥିସ, ସେମାନେ ସିଧା ଯେନ୍ତା ତାକର ତ ଘୁଲନଶୀଲ ଖତ, ସେମାନେ ସିଧା ଡ୍ରିପ୍ ନେ ଛାଣି ଦେଇଥିସ। ତ ଆମେ ନର୍ମାଲ ହି ପାସେ ବି ଯେନ୍ ଦେଇଛୁ ମାଟି ନେ କେନ୍ତା କରି ମୁଇଁ ତୋପିଥିସି। ତ ଜଣେ ଜଣେ ଚାଷୀ ଭାଇ କେ କରସତ କି ଯେନ୍ତା ତାର ଯେନ୍ତା କୋଡ଼ା କୋସା କରବା ମହକେ ବି ଯେନ୍ତା ଖତ କେ ଦିକର କୋଡ଼ା କୋସା କରିଦେଇଥିସତ। ଆରୁ ଯେତେବେଲେ ବର୍ଷା ହେଲା ପରେ ସେଟା ଗୋଲି ହେଇକରି ଯେନ୍ତା ସେ ଖାଦ୍ୟ ସଂଗ୍ରହ କରିଥିସି ଗଛ। ତ ମୁଇଁ ସେ ସିଷ୍ଟମ୍ ନି କରି ମୁଇଁ ପେନ୍ ମାରଲା ପରେ ଦଉଛେ। ଆର୍ ମୁଇଁ କେନ୍ତା କରି ଇଟା ଖତ ଦେବି ତୁମ ଦେଖନ୍। ମୋର୍ ପାଖେ ଇଟା ଦେଖ ଡିଏପି ଖତ ଅଛେ। ଆରୁ କରଲା ବୁନନେ ଏଇଟା ସବୁ ଇଟା କମ୍ ଅଛେ ବଲନୁ, ଫେର୍ ଆନବି ମୁଇଁ ନେ କେଜି 2 କେଜି ତ ଜରୁର ଖାବା ବଲନୁ। ତ ଦେଖନ୍, ମୁଇଁ ଦଉଛେ। ତ ଏଇଟା ଗୋଟେ ଦେଖ, ଯେନ୍ତା କରଲାର ଆଡ଼ିଆ ବଲନୁ ଏଇଟା। ଆରୁ ଖତ ତ ଆମେ ଯେନ୍ତା ତାର ଜଡ଼ ପାଖେ ଦେଇଥିସୁ ଚେର ତଲେ। ଆର୍ ଦେଖ, ଏଇଟା ସବୁ ତାର ଜଡ଼ ଅଛି। ଏଇଟା ଦେଖ, ଏଟା ଜଡ଼ ସବୁ ଲାଗିଛେ, ମୁଁ ଦେଖୁଛେ। ଏଇଟା ଦେଖ, ତାର ଜଡ଼ ଅଛି। ଏଇଟା ଲାଇନ୍ କେ ଲାଇନ୍ ସିଧା ଅଛି ବଲନୁ, ଏଇଟା ଜଡ଼ ଲାଗିছে ଏଇଟା। ତ ମୋର୍ ଦାବାର ତରିକା ଦେଖ କେନ୍ତା କରି ମୁଇଁ ଦେଇଥିସି। ଦେଖ, ଧରିନିଅ ଏଇଟା ଗୋଟେ ଜଡ଼, ଧରିନିଅ ଏଇଟା ଜଡ଼ ଅଛି। ଦେଖ, ମୁଇଁ ଦେଖୁଛେ, ଏଇଟା ତାର ଚେର ଅଛି। ତ ଜଷ୍ଟ ତାର ଚେରର ଯେନ୍ତା 2-3 ଇଞ୍ଚ, ଯେନ୍ତା 4-5 ଇଞ୍ଚ ଛାଡ଼ି କରି ଗୋଟେ ମୁଇଁ ହୋଲ୍ କରିଦେବି, ଏଇ ଭଳିଆ ହୋଲ୍। ଦେଖ, ହୋଲ୍ କରିଦେଲି। ଆର୍ ତାର ପଛେ ଏଇଟା ଗୋଟେ ଦେଖ, ଫେର୍ ତାର ଗଛ ଅଛି, ଏଇଟା ତାର ବୁନ୍ଦ ଅଛି। ତ ଇନା ଗୋଟେ ଫେର୍ ହୋଲ୍ କରିବି। ଫେର୍ ଇନା ଗୋଟେ ଅଛି, ଦେଖ, ଏଇଟା ମୁଇଁ ଦେଖୁଛେ। ପହଲା ମୁଇଁ ଛିଡ଼େଇ ଦଉଛେ। ମୁଇଁ ସବୁବେଲେ ଯେନ୍ତା କହୁଥିସି, ଯେନ୍ତା କି ଭିଡ଼ିଓ ବନାଲା ବେଲେ କି କେବେ ବି ପୁରା ଲଟା ବୁଟା ଚାଷ ଭିତରେ ରଖବାଟା ନିସେ ବୋଲିକରି। ତ ଯେବେ ବି ଆମେ ଯେନ୍ ଖତ ଦେଇଥିସୁଁ, ତ ଲଟା ବୁଟାଟା ଖେଇ ଦେଇଥିସି ଯଦି ସାଫ ନେଇ ରହଲା ପରେ। ଆର୍ ଦେଖ, ମୁଇଁ କେନ୍ତା ଏଇଟା ପୁରା ସାଫ କରି କରି ରଖିଛେ। ଏଇଟା ଦେଖ, ସିଧା ଗୋଟେ ବି ଖର ନେଇ ପାଇପାର ପୁରା। ତ ଦେଖ, ଇନା ଗୋଟେ ହୋଲ୍ କଲି, ତାପରେ ଇନା ଗୋଟେ ହୋଲ୍ କଲି, ତାପରେ ଇନା ଗୋଟେ ଫେର ହୋଲ୍ କରିବି। ଦେଖ, 4-5 ଇଞ୍ଚ ଛାଡ଼ି କରି ଦେଖ, ଇନା ଗୋଟେ ହୋଲ୍ କରିବି। ତ ଏଇ ଭଳିଆ ପୁରା ସିଧା କେ ସିଧା ସବୁ ଯେତେ ବି କରଲା ବୁନା ଅଛି, ପୁରା ସିଧା ଲାଇନ୍ କେ ଲାଇନ୍ ସବୁ ଏଇଟା ହୋଲ୍ କରବାକୁ ପଡ଼ବା ଏଇ ଭଳିଆ। ଦେଖିନିଅ, ଏଇଟା ତ ପୁରା ସେ ସିଧା ପୁରା କରଲା ବୁନ୍ଦ ଅଛି ବଲନୁ। ତାର ପଛେ ଯେନ୍ ସେ କରଲା ବୁନ୍ଦର ଯେନ୍ତା ତାର ଜଡ଼ ପାଖେ ପାଖେ, ଯେନ୍ ଚେର ପାଖେ ପାଖେ, ତ ସିଧା ସବୁ ଲାଇନ୍ କେ ଲାଇନ୍ ଏଇଟା ପୁରା ହୋଲ୍ କରତେ ଯିବ ବଲନୁ। ଆର୍ ତାର ଭିତରେ ଏକା ପୁରା ଖତ କେ ଦିଆଯାଇଥିସି ସେ ହୋଲ୍ ଭିତରେ।
ତ ସେ ମ୍ୟାଟ୍ ପାଟି ହେଇକରି ଭିତରେ ଏକା ସେ ଖାଦ୍ୟ ରୂପରେ ଯେନ୍ଟା ଗ୍ରହଣ କରସି ଯେନ୍ତା ଗଛ, ତ ସେ ହୋଲ୍ ଭିତରେ ଖତ ଦେବି। ଦେଖ ତ ଖତ କେନ୍ତା କରିବି ଦେଇଥିସି ଦେଖ ଏଇଟା। ଦେଖ, ଇନା ଗୋଟେ ହୋଲ୍ କରାହେଇଛେ, ତାରପରେ ଇନା ଗୋଟେ ହୋଲ୍ କରାହେଇଛେ, ତାର ପଛେ ଇଟା ଗୋଟେ ହୋଲ୍ କରିଛେ। ଆର୍ ସିଧା ଲାଇନ୍ କି ଲାଇନ୍ ସବୁ ଇଟା ହୋଲ୍ କରତେ ଯିଆ ହେଇଛେ ବଲନୁ। ଆର୍ ସେ ହୋଲ୍ ଉପରେ ଧରିନିଅ ଇଟା ଖତ ଅଛେ। ଦେଖ, ଅଯଥା ବି ଖତ ନେଇ ଦେବ, ଯେନ୍ତା ତାର ଠିକ୍ ହି ପାସେ ଗୋଟେ ବୁନ୍ଦରେ ଯେନ୍ତା କମ୍ ଦେବାର କଥା। ଅଯଥା ଦେବ ବୋଲେ ଚେର୍ ପୋଡ଼ି ଯିକରି ମରିଯିବା। ତ ଦେଖ ଏଇଟା, ତ ଏଇଟା ଗୋଟେ ହୋଲ୍, ହୋଲ୍ ଭିତରେ ପୁରା ସିଧା ଛାଡ଼ିଦେବ ପୁରା। ଆର୍ ଏଇଟା ଗୋଟେ ହୋଲ୍, ଦେଖ, ହୋଲ୍ ଭିତରେ ପୁରା ଛାଡ଼ିଦେବ ଖତକେ। ତାପରେ ଏଇଟା ଗୋଟେ ଯେନ୍ତା ହୋଲ୍ ଅଛି, ଦେଖ, ହୋଲ୍ ଭିତରେ ଦେଖ ମୁଇଁ ଛାଡ଼ି ଦେଇଛେ। ଆଉ ତାପରେ ଜଷ୍ଟ ଟିକେ ଟିକେ ମାଟି ଯେନ୍ତା ପୋତି ଦେବ ସେ ଖତକେ। ଦେଖ, ଏଇଟା ଗୋଟେ ଫେର ହୋଲ୍, ଜଷ୍ଟ ଟିକେ ପୋତି ଦେଲି, ତାପରେ ପୋତି ଦେଲି। ଦେଖ ତ ଯେନ୍ ଇ ଭଲିଆ ଯେନ୍ ମୁଇଁ ଦେଖାଲି ତମକେ, ଯେତେ ବି ଯେନ୍ତା କର ଯେକୌଣସି ଯେନ୍ତା ଚାଷ, ତ ଯେତେ ବି ତାର ବୁନ୍ଦ ଅଛେ, ଜଡ଼ ଅଛେ, ତ ଧରିନିଅ ସବୁ ଜଡ଼ ନାଇଁ ଭଲିଆ ପୁରା ଦବାକ ପଡ଼ବା ବଲନୁ। ତାର ମାଟିର ତଲେ ତଲେ ଆର୍ ଟିକେ ଟିକେ ପୋତି ଦେବାକେ ପଡ଼ବା। ତ ଇ ଭଲିଆ ଏକା ମୁଇଁ ଖତ ଦେଇଥିସି। ତ ଆଜକାଲ ତ ଚାଷୀ ଭାଇମାନେ ବହୁତ ପ୍ରକାର ଦଉଛନ୍ ବଲନୁ ଖତ ଦେବାଟା, ଯେନ୍ ତ ମୋର୍ ତରିକା କଥା ମୁଇଁ କହୁଛେଁ, ଇ ଭଲିଆ ମୁଇଁ ଖତ ପୁରା ଦେଇଥିସି। ଆର୍ ଯେନ୍ଟା ଆମେ ଔଷଧ ସ୍ପ୍ରେ କରିଥିସୁ ଖତ ମାଧ୍ୟମରେ, ସେଟା ତ ଡାଇରେକ୍ଟ ଆମେ ଡ୍ରିଚିଂ ଆମେ ସିଧା ଉପରେ ଏକା ଛିଡ଼କାବ କରିଥିସୁଁ ବଲନୁ। ଆର୍ ଯେନ୍ ମାଟି ତଲେ ଯେନ୍ଟା ଖତଟା ଆମେ ଦେଇଥିସୁ, ଯେନ୍ତା ହଉ ୟୁରିଆ ହଉ, ଡିଏପି ହଉ, ପଟାସ ହଉ, ତାର୍ ପଛେ ଯେନ୍ ବିଭିନ୍ନ ପ୍ରକାର ଯେନ୍ ଖତ ଅଛେ, ଖତ ତ ବହୁତ ପ୍ରକାର ଅଛି, ତ ଯେନ୍ ମାଟି ନେ ଯେନ୍ ତୋପିଥିସୁଁ, ତ ଇ ଭଳିଆ ଏକା ଖତ ମୁଇଁ ଦେଇଥିସି। ଆର୍ ଖତ ଯେତେବେଲେ ଦଉଛ ବେଲେ, ଧରିନିଅ ଶୁଖା ମାଟି ଦଉଛ ବେଲେ, ଯେନ୍ତା ଖତ ଦେଇ ସାରିଲା ପରେ ଯେନ୍ତା କି ତୁରନ୍ତ ପାଣି ଚଲେଇ ଦିଅନ୍ତୁ, ଯେନ୍ତା ମାଟି ଓଦା ହେବାର କଥା। କିମ୍ବା ଯଦି ବର୍ଷା ଟିପି ଟିପି ହଉଛି, ସେ ସମୟାନେ ବି ଦେଇଥିଲେ ଭଲ୍ ହେଇଥିସି ଖତ। ତ ଯେନ୍ ମାଧ୍ୟମରେ ବି ଦିଅ, ଯେନ୍ତା କି ମାଟିଟା ଓଦା ହେଇକରି ସେଟା ସେ ତରଲ ତରଲି ଯିକରି ଯେନ୍ଟା ସେ ମାଟିନେ ମିଶି ଯିବାର ଅଛି। ତ ଯେନ୍ ମାଧ୍ୟମରେ ବି ଦିଅ ତମେ ଖତ। ତ ଦେଖିଲେ ଏଇଟା ଯେନ୍ତା ମୁଇଁ ଦଉଛେଁ। ଆର୍ ଦେଖ, ମୁଇଁ ଏଇଟା ତ ଖତ ଆନିଛେଁ, ଆର୍ ମୁଇଁ ସବୁକେ ଏଇ ଭଳିଆ ମକେ ତୋପାକ ପଡ଼ବା। ତ ଦେଖୁଥନ୍ ଆଗେ ମୁଇଁ ଭଳିଆ ପୋତୁଛେଁ। ତ ଦେଖ, ଏଇଟା ଯେନ୍ତା ମୁଇଁ ଭାଗେ ଦୂର ପୁରା ଏଇଟା ତୋପି ସାରୁଛେ ନା। ଆରୁ ଏଇଟା ଯେନ୍ ଭାଇମାନେ ମୋର୍ ଯେନ୍ତା ଚ୍ୟାନେଲ୍ରେ ନୂଆ ହେଇକରି ଯେନ୍ତା ଆସିଛନ୍, ପୁରା ପହେଲା ପହେଲା ଦେଖୁଛନ୍, ତାପରେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥାନ୍ତୁ ପୁରା, ଯେନ୍ତା କି ମୁଇଁ ଇ ଚାଷବାସ ବିଷୟର ଭିଡ଼ିଓ ସବୁବେଲେ ବନଉଥିସି। ଆଉ ଯେତେବେଲେ ତମେ ସବସ୍କ୍ରାଇବ୍ କରି କରି ରଖିଥିବ ଭିଡ଼ିଓଟାକେ ବେଲେ, ଯେବେ ବି ମୁଇଁ ଯେନ୍ତା ନୂଆ ଭିଡ଼ିଓଟା ଡାଲବି, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କର ମୋବାଇଲ ନେକେ ହେଇଯାଇଥିବା ଆର୍ ଆପଣ ଦେଖିପାରିବେ ଚାଷବାସ ବିଷୟ ନେ। ଆର୍ ଜରୁର ଯେନ୍ତା ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖନ୍, ମୋର୍ ସହ ଯୋଡ଼ି ରହନ୍ତୁ। ଆର୍ ମୁଇଁ ତ ହେନ୍ତା ବଡ଼ ଚାଷୀ ବି ନାଇଁ ସେ, ଯେନ୍ଟା ମୁଇଁ କରିଥିସି ରିଆଲିଟି ଯେନ୍ଟା ମୋରଟା ଦେଖେଇଥିସି ବୋଲନୁ, ଅଲଗା ଚାଷ କି ନାଇଁ ଦେଖେ। ତ ଦେଖ, ମୁଇଁ ତୋପୁଛେ ନା, ଫେର୍ ତୋପାକ ପଡ଼ବା। ଏଟା ଭାଗେ ଦୂର ପୁରା ତୋପି ସାରିଲି ନ ବୋଲନୁ, ଇଆଡ଼େ ତୋପନି ଆନୁଛେ, ତାପରେ ଫେର୍ ଆଗକେ ଅଛି ତୋପା ଲାଗି। ତ ଦେଖୁଥନ୍। ଆର୍ ଦେଖ, ଏଇଟା ମୁଇଁ ପୁରା ଭାଗେ ଦୂର ପୁରା ବଡ଼ ଭାଗ ପଲେଇ ଆଲା ନା ବଲନୁ ତୋପାଟା। ଆରୁ ଯେନ୍ତା କମ୍ ଅଛେ ନା ବାକି, ଆର୍ ମୁଇଁ ସରେଇ ଦେବି ନା। ଆର୍ ସବୁ ଖତ ରଖିକରି ମୁଇଁ ଏଇଟା ସବୁ ବୁନ୍ଦକେ ବୁନ୍ଦିରା ହୋଲ୍ କରି କରି ଦଉଛେ ସିଧା। ତ ଯେବେ ବି ଯେନ୍ତା ଖତ ଦଉଥିବା ବେଲେ ଆର୍ ଗୋଟେ କଥା ମୁଇଁ କହୁଛେ, ଦେଖ। ତ ଦେଖ, ଏଇଟା ହୋଲ୍ କରାହେଇଛେ ଆର୍ ଏଇଟା ହଉଛି ତାର ଜଡ଼, ଏଇଟା ଗୋଟେ ବୁନ୍ଦ ବଲନୁ ସିଧା ଯାଇଛେ। ତ ଏଇ ଭଳିଆ କ୍ଲିନ୍ ରଖ ପୁରା, ଯେତେବେଲେ ଖତ ଦଉଛ ବେଲେ ପୁରା ସାଫ ରଖ, ଯେନ୍ତା ଲଟା ବୁଟା ନାଇଁ ରଖ। ତ ଯେନ୍ତା ଏଇ ଭଳିଆ ଯେତେବେଲେ ଲଟା ବୁଟା ରହିଯାଇଥିବା, ଦେଖ ଏଇଟା ଲଟା ବୁଟା ଅଛେ, ଆର୍ ଏଇ ଭଳିଆ ରହିଯାଇଥିବା, ଆର୍ ଫେର୍ ଖତ ଦେବ ତାର ଉପରେ ବେଲେ ସେ ଖତକେ ସିଧା ଲଟା ବୁଟା ଏକା ଖିଦେବା, ତାର ମାନେ ସେ ଜଡ଼ ଏକା ନି ଖେପାରେ। ତ ଦେଖ, ମୁଇଁ କେନ୍ତା କ୍ଲିନ୍ ରଖିଛେଁ ଯେ ଏଇ ଭଳିଆ କ୍ଲିନ୍ ରଖ। ଆର୍ ଯଦି ବି ଅଛି, ଯଦି ଖତ ଦଉଛ ବେଲେ ପୁରା ବେଟି ଦିଅ। ମୁଇଁ ଯେନ୍ତା ସମ୍ପୂର୍ଣ୍ଣ ଖତ ସବୁଆଡ଼େ ପୁରା ତୋପିକରି ସରେଇ ଦେଲି ନା ବଲନୁ, ପାଖାପାଖି ମୋକେ 1 ଘଣ୍ଟା ଲାଗିଥିଲା ଖତ ଦେବା ଲାଗି।
ତ ତାର ଜଡ଼ ତଲେ ତଲେ ପୁନ୍ତା ହୋଲ୍ କରି କରି ଦେଲି। ତ ତମର ଆଡ଼େ କେନ୍ତା କରି ପ୍ରାୟ ଖତଟା ଦେଇଥିସ ଯଦି ଚାଷୀ ବହେନ ବେଲେ ଜରୁର କମେଣ୍ଟ ମାଧ୍ୟମରେ ଜରୁର ବତାବେ। ଆରୁ ଭିଡ଼ିଓଟା କେନ୍ତା ଲାଗିଥିଲା ତ ଜରୁର କମେଣ୍ଟ କରି କରି ବତାବେ। ଆଉ ଫେର୍ ଦେଖ, ଆଜ ମୁଇଁ ଖତ ଦେଲି କରଲା ବନ୍ଧରେ, ଫେର୍ ବି କରଲା ବନଛେ। କାଲି ଫେର୍ ମୋର ହାରଭେଷ୍ଟିଂ ହେଇଯିବା। ଏଇଟା ଦେଖ କରଲା। ତ ଆକ୍ଚୁଆଲି ମୁଇଁ କରଲାଟା ହାରଭେଷ୍ଟିଂ ବିକି ନଉଛେଁ, ତ ଅଧେ ଭିଡ଼ିଓ ମୁଇଁ ବନେଇ ପାରୁଛେଁ, ଅଧେ ବନେଇ ବି ନେଇ ପାରବାର୍ ବୋଲନୁ। ସବୁ ଭିଡ଼ିଓ ବନାବାଟା ଅସମ୍ଭବ ହେ। ତ ମଝି ମଝିନେ ଟାଇମ୍ ମିଲେ କେତେଟା ଭିଡ଼ିଓ ବନାସି। ମଝିନେ ଯେନ୍ ମୁଁ ଲାଷ୍ଟ କରଲା ତୁଲିଥିଲି ଆର୍ ତାର୍ ଭିଡ଼ିଓ ଯେନ୍ ମୋର୍ ଲାଷ୍ଟଟା ରହିଥିଲା, ତାପରେ ମୁଇଁ ଦୁଇଥର ତାକେ ହାରଭେଷ୍ଟିଂ ତୁଲି କରି ବିକି ନେଲି ନା, ସେ ଭିଡ଼ିଓ ବି ବନେଇ ନାଇଁ ପାରି। ତ ଏଇ ଭିଡ଼ିଓ ବି ଏଇଟା ମୁଁ ଦେଖ କରଲା ସବୁ ବାଟ ଫଲିଛେ, ଆରୁ ମୁଁ ଏଇଟା କାଲି କିମ୍ବା ପରଦିନ ଏଇଟା ତୁଲବି। ତ ଆଜ ଦେଖିଲେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।